ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ତାଙ୍କ ନିଷ୍ପତ୍ତି ଯୋଗୁଁ ଗଭୀର ସମସ୍ୟାରେ ଅଛନ୍ତି। ସେ ଭାରତ ଉପରେ ମୋଟ 50% ଶୁଳ୍କ ଲାଗୁ କରିଛନ୍ତି, ଯାହାକୁ ବିରୋଧ କରାଯାଉଛି। ଏବେ ଶିକାଗୋ ଏବଂ ୱାଶିଂଟନରେ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ତଥାପି ଏହି ପ୍ରତିବାଦର କାରଣ ଅନ୍ୟ କିଛି। ଶ୍ରମ ଦିବସରେ ଆମେରିକାର ଅନେକ ସହରରେ ଟ୍ରମ୍ପଙ୍କ ନୀତିର ତୀବ୍ର ବିରୋଧ କରାଯାଇଛି। ପ୍ରତିବାଦକାରୀମାନେ ଦାବି କରୁଛନ୍ତି ଯେ ସେମାନଙ୍କୁ ସେମାନଙ୍କର କଠିନ ପରିଶ୍ରମ ଅନୁସାରେ ଦରମା ଦିଆଯାଉ। ପ୍ରତିବାଦ ସମୟରେ ପ୍ରତିବାଦକାରୀମାନେ ଟ୍ରମ୍ପଙ୍କୁ ଏବେ ଯିବାକୁ ପଡ଼ିବାର ସ୍ଲୋଗାନ ଦେଇଥିଲେ। ଟ୍ରମ୍ପ ଟାୱାର ବାହାରେ ନ୍ୟାସନାଲ ଗାର୍ଡର ପ୍ରସଙ୍ଗ ଉଠିଥିଲା। ପ୍ରତିବାଦକାରୀମାନେ ନୋ ନ୍ୟାସନାଲ ଗାର୍ଡ ସ୍ଲୋଗାନ ଦେଇଥିଲେ। ପ୍ରକୃତରେ ଟ୍ରମ୍ପ ଅନେକ ସହରରେ ନ୍ୟାସନାଲ ଗାର୍ଡ ମୁତୟନ ସମ୍ପର୍କରେ ନିର୍ଦ୍ଦେଶ ଜାରି କରିଥିଲେ। ସେ କହିଥିଲେ ଯେ ସେ ଦେଶକୁ ସୁରକ୍ଷିତ ରଖିବାକୁ ଚାହାନ୍ତି। ଟ୍ରମ୍ପ ଶିକାଗୋ ଏବଂ ୱାଶିଂଟନକୁ ଅପରାଧମୁକ୍ତ କରିବାକୁ ଦାବି କରିଥିଲେ। ଏକ ରିପୋର୍ଟ ଅନୁଯାୟୀ ଶିକାଗୋ ସହିତ ୱାଶିଂଟନ ଡିସି ଏବଂ ସାନ୍ ଫ୍ରାନ୍ସିସ୍କୋର ଟ୍ରମ୍ପଙ୍କ ବିରୋଧରେ ପ୍ରତିବାଦ କରାଯାଉଛି। ଏହି ସମୟରେ ଶିକାଗୋରେ ଜଣେ ମହିଳା ଗାଡ଼ିରୁ ଓହ୍ଲାଇ ପ୍ରତିବାଦକାରୀଙ୍କ ସମ୍ମୁଖରେ ଡୋନାଲ୍ଡ ଟ୍ରମ୍ପ ଜିନ୍ଦାବାଦ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ଏହା ଦେଖି ପ୍ରତିବାଦକାରୀମାନେ ତାଙ୍କୁ ଘେରି ଯାଇଥିଲେ। ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ କିଛି ମିନିଟ୍ ପରେ ମହିଳା ଜଣକ ସେଠାରୁ ଚାଲିଯାଇଥିଲେ। ଟ୍ରମ୍ପ ଭାରତ ସମେତ ଅନେକ ଦେଶ ଉପରେ ଶୁଳ୍କ ଲଗାଇଛନ୍ତି, କିନ୍ତୁ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଯାଇଛି। ଏହିପରି ଭାବରେ ଏହାକୁ ମୋଟ 50% ଶୁଳ୍କ ବହନ କରିବାକୁ ପଡୁଛି। ଏହି କାରଣରୁ ଆମେରିକା ଏବଂ ଭାରତ ମଧ୍ୟରେ ଦୂରତା ବୃଦ୍ଧି ପାଇଛି। ଶୁଳ୍କ ପାଇଁ ଟ୍ରମ୍ପଙ୍କୁ ତାଙ୍କ ନିଜ ଦେଶରେ ସମାଲୋଚନା କରାଯାଉଛି। ପୂର୍ବତନ ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ କହିଛନ୍ତି ଯେ ଭାରତ ଉପରେ ଶୁଳ୍କ ଲଗାଇବା ଠିକ୍ ନୁହେଁ। ସେ କହିଛନ୍ତି ଯେ ଏହା ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କରେ ଖରାପ ପ୍ରଭାବ ପକାଇବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।